ମାନ୍ୟବର ପ୍ରଧାନମନ୍ତ୍ରୀ ନବରଙ୍ଗପୁରରେ ଗସ୍ତ ରହିଛନ୍ତି, ସେଥିପାଇଁ ପୁଲିସ ତରଫରୁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ 4ଟା SP ର୍ୟାଙ୍କର ଅଫିସର, ଇନକ୍ଲୁଡ଼ିଂ SP ନବରଙ୍ଗପୁର, 4 additional SP, 10 DSP, 26 inspector, ପାଖାପାଖି 160 ସବ୍ ଇନ୍ସପେକ୍ଟର, ASI ର୍ୟାଙ୍କର ଅଫିସର, ତା ବ୍ୟତୀତ 300 OR APR constable, ୟା ବ୍ୟତୀତ ପାଖାପାଖି 26 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ଡିପ୍ଲୟମେଣ୍ଟ ଆମେ କରିବାକୁ ଯାଉଛି। ଆପଣମାନେ ଦେଖିଥିବେ ହେଲିପ୍ୟାଡ଼ ଠାରୁ ମିଟିଂ ପ୍ଲେସ୍ और ମିଟିଂ ପ୍ଲେସ୍ ପରେ ଟ୍ରାଫିକ୍ ଆଣ୍ଡ ପାର୍କିଂ ବ୍ୟବସ୍ଥା, ଏଇଟା ଆମମାନଙ୍କର ପାଇଁ ଗୋଟେ ଏକ ବ୍ୟବସ୍ଥା ରହୁଛି। ଆମେ ପୁରା ଏକ୍ସେସ୍ କଣ୍ଟ୍ରୋଲ ଉପରେ VVIPର ଯେଉଁଠି ଯେଉଁଠି ମୁଭମେଣ୍ଟ ରହିଛନ୍ତି, ହେଲିପ୍ୟାଡ଼ ଠାରୁ और ହେଲିପ୍ୟାଡ଼ ପରେ ଠାରୁ ଡାଏସ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଏକ୍ସେସ୍ କଣ୍ଟ୍ରୋଲ ଉପରେ ଆମେ ଧ୍ୟାନ ଦେଇଛୁ। ସେଥିପାଇଁ ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି। ଆମେ SPGର ଟିମ୍ और SPGର ଅଫିସର୍ସ ମାନେ ମଧ୍ୟ ଏଠି ପହଞ୍ଚି ଯାଇଛନ୍ତି। ସେମାନଙ୍କର ସାଙ୍ଗରେ ଆମେ ବାର୍ତ୍ତାଳାପ କରିକି ଏଟା ସୁରକ୍ଷା ବ୍ୟବସ୍ଥା ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛନ୍ତି। Sufficient anti sabotage checking and ଆମର ସ୍ନାଇପର ଡଗ୍ ମଧ୍ୟ ମୁତୟନ କରାଯାଇଛି। ସଫିସିଏଣ୍ଟ ଏଣ୍ଟ୍ରି ଗେଟ୍ ର ବ୍ୟବସ୍ଥା କରାଯାଇଛି। ସେଠି DFMD install କରାଯାଇଛି। ସେଠି ଯେଉଁ ଲୋକମାନେ ଯେଉଁ ବି ଆସିବେ, ସେମାନଙ୍କର ପ୍ରପର ଫ୍ରିସ୍କିଂ, ପ୍ରପର ଚେକିଂ ଆମେ ଏନ୍ସିଓର କରିବୁ। ଆପଣ ଆମର ଯେଉଁ ମିଟିଂ ପ୍ଲେସ୍ର ଆରେଞ୍ଜମେଣ୍ଟ और ହେଲିପ୍ୟାଡ଼ର ଆରେଞ୍ଜମେଣ୍ଟ ବ୍ୟତୀତ ଆମେ ପାଖାପାଖି ଯେଉଁ ଗଛ ଗୁଡ଼ିକ ଅଛନ୍ତି, ଜଙ୍ଗଲ ଏରିଆ ଯେଉଁଗୁଡ଼ିକ ଅଛନ୍ତି, ସେଥିପାଇଁ ଆମର CRPF force और ଆମର SOG force area domination ବି ଆମେ ପ୍ଲାନ୍ କରିବାକୁ ଯାଉଛି। ତ ଏମିତି ଆମର ପୁରା ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛନ୍ତି। ଆମେ ଗତକାଲି ଠାରୁ ମିଟିଂ ପ୍ଲେସ୍ର ଯେଉଁ ସ୍ଥାନ ଅଛି ସେଇଟା और ହେଲିପ୍ୟାଡ଼ ଯେଉଁଟା ଅଛି ତାକୁ ଗାର୍ଡ଼ କରିବା ପାଇଁ ଆମର ଫୋର୍ସ ରାଉଣ୍ଡ ଦ କ୍ଲକ୍ 2 ଦିନ ଠାରୁ ଆମର ଜାଗିକି ଅଛନ୍ତି ଆଣ୍ଡ ଇଏ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ନାଇଁ, ମୁଁ ଯେମିତି କହିଲି, ଲୋକମାନଙ୍କର ଗାଡ଼ି ଗୁଡ଼ିକ ଯେମିତି ଆସିବେ ତ ପ୍ରପର୍ ପାର୍କିଂ ପ୍ଲେସ୍ ଦୁଇପଟ ସାଇଡ଼୍ ରୋଡ଼ ଯେଉଁ NH ଅଛି, ସେଠି ପାପଡ଼ାହାଣ୍ଡି ଟୁୱାର୍ଡ଼ସ୍ ନବରଙ୍ଗପୁର, ତ ନବରଙ୍ଗପୁର ଯେଉଁମାନେ ଯିବେ ସେଠି ପାଇଁ ଅଲଗା, ପାପଡ଼ାହାଣ୍ଡି ଯେଉଁମାନେ ଆସିବେ ସେଠି ପାଇଁ ଅଲଗା ପାର୍କିଂ ପ୍ଲେସ୍। ସେଠି ସଫିସିଏଣ୍ଟ ପାର୍କିଂ ପ୍ଲେସ୍ କରାଯାଇଛି। ସେମାନେ ଗାଡ଼ି ପାର୍କ କଲା ପରେ ମିଟିଂ ପ୍ଲେସ୍କୁ ଆସିବେ। ମିଟିଂ ପ୍ଲେସ୍ରେ ପବ୍ଲିକ୍ ପାଇଁ ଯେଉଁ ଏଣ୍ଟ୍ରି ଗେଟ୍ ଅଛି, 25 24 ଏଣ୍ଟ୍ରି ଗେଟ୍ ଆମେ କରିଛୁ। 24 ଏଣ୍ଟ୍ରି ଗେଟ୍ରେ DFMD ଲଗାଇ ଦିଆଯାଇଛି। ତ ସେଠି ଲୋକଙ୍କର ପ୍ରପର୍ ଫ୍ରିସ୍କିଂ, ପ୍ରପର୍ ଚେକିଂ କରିଗଲା ପରେ ସେମାନଙ୍କୁ ଆମେ ଏଣ୍ଟ୍ରି କରାଇବୁ। ସିମିଲାରଲି VIP entry ପାଇଁ ମଧ୍ୟ ଗୋଟେ ଏକ ସେପାରେଟ୍ ପେସେଜ୍ ଆମେ ତୈୟାର କରିଛୁ। ସେଠି ବି ମଧ୍ୟ ଆମର DFMD ଆମର ମୁତୟନ କରାଯିବ और ସେମାନଙ୍କର ବି ପ୍ରପର୍ ଫ୍ରିସ୍କିଂ, ଚେକିଂ କଲା ପରେ ଆମେ ସେମାନଙ୍କୁ ଯେଉଁଠି ବି ସେମାନଙ୍କର ସ୍ଥାନ ଅଛି ବସିବା ପାଇଁ, ସେଠି ଆମେ ଏଣ୍ଟର ଆମେ କରାଇବୁ। ଆମେ ଭାବୁଛି ପୁରା ଏଣ୍ଟାୟାର ପ୍ରୋଗ୍ରାମ, ଏଣ୍ଟାୟାର ହେଲିପ୍ୟାଡ଼ ଠାରୁ ନେଇକି ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ और ଟ୍ରାଫିକ୍ ରେଗୁଲେସନ୍ ପର୍ଯ୍ୟନ୍ତ ଆମର ସିମଲେସ୍ ରହିବ, ପିସଫୁଲ୍ ରହିବ। ଆମେ ପୁରା ଆଶା କରୁଛୁ କାଲିର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭିଜିଟ୍ ରହିଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ସାରିବ।